ମୁଁ ସରୋଜକାନ୍ତ ନାୟକ, ପ୍ରେସିଡେଣ୍ଟ, ଓଡ଼ିଶା ଷ୍ଟେଟ୍ ଲେକ୍ଚରର ଆସୋସିଏସନ୍। ଆମେ SSB ଥ୍ରୁରେ ସିଲେକ୍ସନ୍ ହେଇଛୁ। ଆମେ 2016ରେ ସିଲେକ୍ସନ୍ ଆମର ହେଇଛି, 19ରେ ବି ଲୋକଙ୍କର ହେଇଛି, 22ରେ ବି ଆମର ବହୁତ ସିଲେକ୍ସନ୍ ହେଇଛି। ଆମେ ରହୁଛୁ ଡିଗ୍ରୀ କଲେଜରେ, କିନ୍ତୁ ଆମକୁ ଯାହା ଦରମା ମିଳୁଛି ସେଟା ହେଉଛି PGT scale ସହିତ ସମାନ। 2016ରୁ ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଅନ୍ୟମାନଙ୍କୁ ଟିକେ ଅନୁରୋଧ କରିବୁ, ଟିକେ ଆମକୁ ଫୋକସ୍ କରିବେ ଯେ 2016ରେ ଆମେ ଯାହା ଦରମା ପାଉଛୁ ସେଟା ହେଉଛି PGT scale ସହିତ ସମାନ, ଯେଉଁଟାକି 4600। ଯଦି ଆମେ ଆଗରୁ ଦେଖିବା, ଆଗରୁ ଯେତେବେଳେ SSB appointment ହେଉଥିଲା, ସେତେବେଳେ ଆମର ଯାହା ସ୍କେଲ୍ ଅଫ୍ ପେ ଥିଲା ତାଙ୍କର ପ୍ରାୟତଃ ସମାନ ଥିଲା। କାହାର ମାନେ SSB ସହିତ ସରକାରୀ ଯେଉଁମାନେ ଲେକ୍ଚରର ବା ଡିଗ୍ରୀ ଅଧ୍ୟାପକମାନଙ୍କର ସମାନ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆମେ 2016ଠୁ ପାଇଲୁଣୁ। ଏବେ ବି ରିସେଣ୍ଟ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, PGT appointment ହେବାକୁ ଯାଉଛି। ସେମାନେ +2 କଲେଜରେ ପଢ଼ାଇବେ, କିନ୍ତୁ ତାଙ୍କର ପେ ଅଫ୍ ସ୍କେଲ୍ ହେଉଛି 46,000। ଆମର 2016ରୁ ଅଛୁ ଆମେ 46,000। ସେଥିପାଇଁ ଆମେ ଅନୁରୋଧ କରିବୁ ଯେ ଆମର ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆମର ଯେ ସେକ୍ରେଟାରୀ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଆମର ପେ ଅଫ୍ ସ୍କେଲ୍ ଯାହା ଅଛି ଟିକେ ତାକୁ ଟିକେ କେମିତି ପରିବର୍ତ୍ତନ ପାଇଁ ଟିକେ କିଛି ଷ୍ଟେପ୍ ନେଲେ ଆମେମାନେ ଆମେ ଯାହା ଯେଉଁ ଗୁଣାତ୍ମକ ଯେଉଁ ଶିକ୍ଷା ଅଛି ଆମେ ତାକୁ କେମିତି ଉନ୍ନତି ଆଣିପାରିବୁ। ଲୋକ ଆମେ 80% ଶିକ୍ଷାଦାନ ଆମେ ହିଁ କରୁଛୁ, କାରଣ ଗଭର୍ଣ୍ଣମେଣ୍ଟ କଲେଜ ଫ୍ୟୁ ଅଛି, ଏଡେଡ଼ କଲେଜ 80 ମାନେ ବହୁତ ଅଧିକ ଅଛି। ସେଥିପାଇଁ ଆମେ ଅନୁରୋଧ କରିବୁ ଯେ ଟିକେ ଦେଲେ ଶିକ୍ଷକମାନଙ୍କର ଯେଉଁ ମାନ ଯେଉଁ କ୍ଷତି ହେଉଛି ସେଟା ଟିକେ ଉନ୍ନତି ଆସିବ।
ଜିତେନ୍ଦ୍ର କୁମାର ସାହୁ, ଅଧ୍ୟାପକ, ଇଂରାଜୀ ବିଭାଗ, ନିଆଳି କଲେଜ, ନିଆଳି। ଆଜି ଆମ ପାଇଁ ଏକ ଗର୍ବର ବିଷୟ, ଯେଉଁଥିରେ ଜାତୀୟ ଶିକ୍ଷାନୀତି 2020 ମାଧ୍ୟମରେ ଆମେ ରାଜ୍ୟର ପ୍ରତ୍ୟେକ କୋଣ ବିକୋଣରୁ ସବୁ ଅଧ୍ୟାପକ ଏବଂ ଅଧ୍ୟାପିକା ବନ୍ଧୁମାନେ ଏକତ୍ରିତ ହେଇଛୁ। ଆଲୋଚନା ଚକ୍ର ମାଧ୍ୟମରେ ବହୁତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯେମିତିକି NEP 2020, ଯଦି ବା ଆମର ୟୁନିୟନ କ୍ୟାବିନେଟ୍ ଜୁଲାଇ 2020 ମସିହାରେ ଏହାକୁ ଲାଗୁ କରିଥିଲେ, ତଥାପି ଓଡ଼ିଶାରେ ଆମର ଏହା ପ୍ରଚଳନ ହେଇନାହିଁ। ଆମର ସୁପ୍ରିମକୋର୍ଟ ନ୍ୟାୟ, ସର୍ବୋଚ୍ଚ ନ୍ୟାୟାଳୟ ୟା ଭିତରେ ଦୁଇଟା ଅବଜରଭେସନ୍ ରଖିଛନ୍ତି ଯେ our old education policy is unable to bring out the behavioral changes. Secondly, ଯଦି ବା ଆମର ଲିଟରେସି ରେଟ୍ ବହୁତ ଇନକ୍ରିଜ୍ ହେଇ ହେଇ ଚାଲିଛି, there is a gradual decline in our moral values. So NEP 2020 ଏଇ ଜିନିଷକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ହୋଲିଷ୍ଟିକ୍ ପାର୍ଟିସିପେସନ୍, ଜୟଫୁଲ୍ ଲର୍ଣ୍ଣିଂ ଆଉ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ, ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପିଲାମାନଙ୍କର ହେବ। ଦେଖନ୍ତୁ, ଆଉ କ୍ଲାସ୍ ରୁମ୍ରେ ଯେଉଁ ପରୀକ୍ଷାର ଷ୍ଟ୍ରେସ୍ ରହିବ ନାହିଁ କି କୌଣସି ଏକାଡେମିକ୍ ଏକ୍ସେଲେନ୍ସ ଉପରେ ଗୁରୁତ୍ୱ ଦିଆଯିବ ନାହିଁ। ଆଉ ବର୍ତ୍ତମାନ ପିଲାମାନଙ୍କୁ ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ ମାଧ୍ୟମରେ ସେମାନେ ଯେଉଁ 21st ସେଞ୍ଚୁରୀର ସ୍କିଲ୍ସ ରିକ୍ୱାରମେଣ୍ଟ ରହିଛି, creative thinking, analytical understanding, perseverance, social responsibility, ଏଇସବୁ ବ୍ୟବହାରିକ ପରିବର୍ତ୍ତନ ତାଙ୍କ ଭିତରେ ଆସିଲେ ସେ ଦୈନନ୍ଦିନ ଜୀବନରେ ତାଙ୍କର ଜୀବନକୁ ସୁଚାରୁ ରୂପେ ପାଳନ କରିପାରିବେ। ଏଇଥିରେ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଆମର SSBର ସବୁ ବନ୍ଧୁମାନେ ଆମର ନ୍ୟୁ ଷ୍ଟ୍ରାଟେଜି, ପେଡାଗୋଜି ଷ୍ଟାଇଲରେ ଆମର ପରିବର୍ତ୍ତନ ଆମେ ଆଣିବୁ ଆଉ ଉଚ୍ଚଶିକ୍ଷାର ନିଶ୍ଚିନ୍ତ ଭାବରେ ଉନ୍ନତି କରିବାରେ ସହାୟତା କରିବୁ।
ଓଡ଼ିଆ ଅଧ୍ୟାପକ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ, ତିର୍ତ୍ତୋଲ, ଜଗତସିଂହପୁର।
State spokes.
କ'ଣ ଆଜି ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁ SSB, ଯାହା ଯେଉଁ ପ୍ରବଣର ମଣ୍ଡଳୀ ଦ୍ୱାରା ନିଯୁକ୍ତ ଅଧ୍ୟାପକମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ନେଇ ଆଜି ମାନସ ମନ୍ଥନ କରାଯିବ ଏବଂ ସେଥିରେ ସରକାରଙ୍କୁ ଆମେ ଅନୁରୋଧ ରଖିବୁ ଯେ ସମସ୍ତ ବିଧିବିଧାନ ସହିତ SSB ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଗଲେ ମଧ୍ୟ OPSC equivalent OPSC ଷ୍ଟାଟସ୍ରେ ଆମର ସମସ୍ତ ରିଟିନ୍, ଭାଇବା, କ୍ୟାରିୟର ଥାଇ ମଧ୍ୟ ଆମକୁ ଯେଉଁ ପଦବୀରେ ସରକାର ଅବସ୍ଥାପନା କରିଛନ୍ତି, ସେ ପଦବୀ ଅନୁଯାୟୀ, ଲେକ୍ଚରର ଅନୁଯାୟୀ ଦରମା ଦେଉନାହାନ୍ତି ବା ଗ୍ରେଡ଼୍ ପେ ବା ମୂଳ ଦରମା ଆମକୁ ଦିଆଯାଉ ନାହିଁ। ତେଣୁ ଆମର ଗୋଟିଏ ମାତ୍ର ଦାବି, ଦୃଢ଼ ଦାବି ଯେ ଆମର ପଦବୀ ଅନୁଯାୟୀ ଆମକୁ ଦରମା ଦିଆଯାଉ ବା ଆମର ବେତନ ନିର୍ଦ୍ଧାରଣ କରାଯାଉ। ଏହା ହେଉଛି ଆମର ସରକାରଙ୍କ ପାଖରେ ବିନମ୍ର ଏବଂ ଦୃଢ଼ ଦାବି।
ବୋର୍ଡ଼ ଲେକ୍ଚରର୍ସ ଆସୋସିଏସନର ସମ୍ପାଦକ ଆଜିର ଆନୁଆଲ୍ କନକ୍ଲେଭରେ ଆପଣମାନଙ୍କ ନିକଟରେ ଛିଡ଼ା ହେଇଛି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଉଚ୍ଚଶିକ୍ଷା ବିଭାଗରେ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଥିବାରୁ ଏବଂ ଉଚ୍ଚଶିକ୍ଷା ବିଭାଗର ମାନେ ଖାଲି ପଡ଼ିଥିବା ପଦବୀକୁ ପୂରଣ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତାହା ସହିତ ଆମର ଚାକିରି ସର୍ତ୍ତାବଳୀରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ଆପଣମାନଙ୍କ ଥ୍ରୋରେ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ସରକାର ଆମକୁ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଚୟନ କରି ବିଭିନ୍ନ ଅନୁଦାନ ପ୍ରାପ୍ତ କଲେଜରେ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଅଧ୍ୟାପକର ମାନ୍ୟତା ଆମମାନଙ୍କୁ ମିଳୁନାହିଁ। ଅଧ୍ୟାପକ ନାଁରେ ଆମେ ଖାଲି ଅଧ୍ୟାପକ, କିନ୍ତୁ ଅଧ୍ୟାପକର ସ୍କେଲ୍ ଆମକୁ ମିଳୁନାହିଁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆପଣମାନଙ୍କ ଥ୍ରୋରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଆମର ପେ ସ୍କେଲ୍କୁ ପରିବର୍ତ୍ତନ କରାଯାଉ ଏବଂ ଏହା ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କୁ ବାରମ୍ବାର ପରାମର୍ଶ ଦେଉଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ।
To become useful to the society. And teaching is the only profession which create all other professions.
And corner of Odisha to bring out the best that is in child and man, body, mind and spirit.